ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 2A part 9, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମାନଙ୍କର ବୀଜ ବା ମୂଳ ନିର୍ଣ୍ଣୟ କର। ଆମେ ଆର ପୂର୍ବ ଭିଡ଼ିଓରେ ଏହି 5 ନମ୍ବର ଗଣିତର ରୋମାନ ନମ୍ବର 1ରୁ 5 ପର୍ଯ୍ୟନ୍ତ କରିଦେଇଥିଲେ। ବର୍ତ୍ତମାନ ଆମେ ରୋମାନ 6ରୁ 10 ପର୍ଯ୍ୟନ୍ତ କରିବା ଏହି ପାର୍ଟରେ। ଦେଖ ପିଲାମାନେ, 2x square plus 41x minus 115 equal to 0। ଆମେ ଏଠାରେ କ'ଣ କରିବା? ଏହି ସମୀକରଣର ବୀଜ ବାହାର କରିବା। ପିଲାମାନେ, ପ୍ରଥମେ ଏଠାରେ ଏ କହିଲେ କ'ଣ ବୁଝିବା ପିଲାମାନେ? ଏକ୍ସ ସ୍କୋୟାର ସହଗ ହେଲା ଏ, ତ ଏ ହେଲା ଆମର 2। ବି କ'ଣ ପିଲାମାନେ? ଏକ୍ସର ସହଗ 41 ଏବଂ ସି କ'ଣ ପିଲାମାନେ? ମାଇନସ୍ 115, 115। ତ ପ୍ରଥମେ ଆମେ କ'ଣ କରିବା? B square minus 4AC ବାହାର କରିବା। ବି ସ୍କୋୟାର କହିଲେ 41ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କ'ଣ ପିଲାମାନେ? ଏ କହିଲେ 2 ଏବଂ ସି କହିଲେ ମାଇନସ୍ 115। ତ କ'ଣ ଆସିବ? 41ର ସ୍କୋୟାର ପିଲାମାନେ 1681, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ଦୁଗୁଣ 8, 115 ଗୁଣନ 8, ଓକେ, କ'ଣ ହେବ ପିଲାମାନେ? 920। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। କ'ଣ ହେବ ପିଲାମାନେ? 1 0 915 6 2, ଓକେ, 2601 ଆମର ଆସିଗଲା। କ'ଣ? B square minus 4AC, B square minus 4AC ଆସିଗଲା 2600। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଆଣିବା। ଓକେ, ଏକ୍ସର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଦ୍ୱିଘାତ ସୂତ୍ରଟି କ'ଣ? ମାଇନସ୍ ବି ପ୍ଲସ୍ କିମ୍ବା minus whole root of, okay, b square minus 4AC, b square minus 4 ଏସିର ବର୍ଗମୂଳ by 2 into a, okay, 2। ଆମେ ବର୍ତ୍ତମାନ ଏଇ ଏ ବି ସି ବଦଳରେ ତାର ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। ବି କ'ଣ ପିଲା? ମାଇନସ୍କୁ ମାଇନସ୍ ଅଛି। ବି କହିଲେ ଆମେ କ'ଣ ବୁଝିବା? 41 ପ୍ଲସ୍ କିମ୍ବା minus b square minus 4 AC ଆମର କ'ଣ ପିଲାମାନେ? 2601 by 2 into a। A କ'ଣ ପିଲାମାନେ ଏଠାରେ? ଏ କହିଲେ ଏଠାରେ 2। This implies x କ'ଣ ପିଲାମାନେ? ମାଇନସ୍ 41 ଥାଉ, ପ୍ଲସ୍ କିମ୍ବା ମାଇନସ୍, ତୁମେ ମାନେ ପିଲାମାନେ ଏହାର ବର୍ଗମୂଳ ବାହାର କର, ତାହେଲେ ଡେଫିନେଟଲି କେତେ ଆସିବ? 51। 2 ଗୁଣ 2 କ'ଣ ହେବ? 4। ତ ଆମେ ଲେଖିପାରିବା ଏକ୍ସ କ'ଣ ହେଲା ଆମର? ଏକ୍ସ ଇକ୍ୱାଲ୍ସ ଟୁ ଆସିଲା ମାଇନସ୍ 41 ପ୍ଲସ୍ କିମ୍ବା ମାଇନସ୍ 51 ବାଇ 4। ତ ଆମେ ଏକ୍ସର ଆଉ ଦୁଇଟି ମୂଲ୍ୟ ବାହାର କରିବା। କିପରି କରିବା ଦେଖ ପିଲାମାନେ। X equals to, this implies x equals to କ'ଣ ହେବ? ମାଇନସ୍ 41, ଓକେ, ଗୋଟିଏ ଆମେ ପ୍ଲସ୍ରେ ନେବା, plus 51 by 4, okay, comma, ଅନ୍ୟଟି କ'ଣ ହେବ ପିଲାମାନେ? Minus 41 minus 51 by 4, okay। ଏହାର ଦୁଇଟି ମୂଲ୍ୟ ଆସିବ। ବା ତୁମେ ଏପରି ବି କରିପାରିବ ପିଲାମାନେ, ବା ଓକେ, ଏକ୍ସ ଇକ୍ୱାଲ୍ସ ଟୁ, କାରଣ ଏକ୍ସର ଦୁଇଟି ମୂଲ୍ୟ ଆସିବ ନା, ଏକ୍ସର ଗୋଟିଏ ମୂଲ୍ୟ ପ୍ଲସ୍ 51 ସହ ଓ ଅନ୍ୟ ମୂଲ୍ୟଟି ମାଇନସ୍ 51 ସହ ନେବା। Okay, minus 41 plus 51, ଏଠାରେ କ'ଣ କଲେ? Minus 41 minus 51। ତ କ'ଣ ହେବ ଦେଖ ପିଲାମାନେ। ଏକ୍ସ ଇକ୍ୱାଲ୍ସ ଟୁ ଏଠାରେ କ'ଣ ହେଲା? 10 by 4, 10 by 4, 10 by 4, ବା ଏକ୍ସ କ'ଣ ହେବ ପିଲାମାନେ ଏଠାରେ? ମାଇନସ୍ 92 ବାଇ 4। ତ ଏକ୍ସ ଏଠାରେ କ'ଣ ହେଲା ପିଲାମାନେ? ଆମେ 10କୁ ଯଦି 2 ଦ୍ୱାରା ଭାଗ କରିବା, କ'ଣ ହେବ ପିଲାମାନେ? 2.1 ବାଇ 2, 2.1 ବାଇ 2। ତୁମେମାନେ ଭାଗ କରି ମଧ୍ୟ ଜାଣିପାରିବ ଏହା କିପରି ଆସିଲା। ବା ଏକ୍ସର ଅନ୍ୟ ମୂଲ୍ୟଟି କ'ଣ ହେବ ପିଲାମାନେ? ଯଦି ମାଇନସ୍କୁ ମାଇନସ୍ ରହିବ ଡେଫିନେଟଲି, କାରଣ ମାଇନସ୍କୁ ପ୍ଲସ୍ରେ ଭାଗ କଲେ ମାଇନସ୍ ହିଁ ଆସିବ। 92କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ତେବେ କ'ଣ ପାଇବା? 23। ତ ଏ ଯେଉଁ ଦୁଇଟି ମୂଲ୍ୟ ଆସିଲା ପିଲାମାନେ ଏକ୍ସର, ଗୋଟିଏକୁ ଆମେ ଆଲଫା ବୋଲି କହିବା। ଆଲଫା ଏଠାରେ 2.1 ବାଇ 2 ଓ ବିଟା କ'ଣ ହେଲା ପିଲାମାନେ? ମାଇନସ୍ 23। ଏଇ ଦୁଇଟି ହେଉଛି ପିଲାମାନେ ଦୁଇଟି ମୂଳ। ଓକେ, ଦେଖିବା ପିଲାମାନେ 7 ନମ୍ବର ଗଣିତ, 12 x square plus x minus 6 equals to 0। ଆମେ ଏହି ସମୀକରଣର ବୀଜ ବା ମୂଳ ବାହାର କରିବା କିପରି? ପ୍ରଥମେ ଆମେ ଏ ଏଠାରେ ଖୋଜିବା ପିଲାମାନେ। ଏ କ'ଣ? ଏକ୍ସ ସ୍କୋୟାର ସହଗ 12। ବି କହିଲେ ପିଲାମାନେ ଏକ୍ସର ସହଗ କିଛି ନାହିଁ, ମିନ୍ସ 1। ଓକେ, ସି କ'ଣ ପିଲାମାନେ ଏଠାରେ? ମାଇନସ୍ 6। ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା? B square minus 4AC ବାହାର କରିବା। ଓକେ, ତ ବି କହିଲେ କ'ଣ ପିଲାମାନେ? 1ର square minus 4 into a କହିଲେ ଏଠାରେ ପିଲାମାନେ 12, ସି କହିଲେ କ'ଣ ପିଲାମାନେ? Minus 6। Okay, b square minus 4, a କହିଲେ 12 ପିଲାମାନେ 12, ସି କହିଲେ ମାଇନସ୍ 6। ତ କ'ଣ ଆସିବ ପିଲାମାନେ? 1ର square 1, minus into minus plus, 12 ଛକ 12 ଚଉ କ'ଣ ପିଲାମାନେ? 48, ଇଣ୍ଟୁ 6। ଦେଖିବା ପିଲାମାନେ କ'ଣ ଆସିଛି। ଓକେ, ତ 1 ପ୍ଲସ୍ 8 ଛକ କ'ଣ ହେବ ପିଲାମାନେ? 48, 8 ରହିଲା 4, 6 ଚଉ 24, 4 28। ଓକେ, 288। ତ କ'ଣ ହେଲା? 289, 289 କ'ଣ ଆସିଲା? B square minus 4 AC ଆମର ଆସିଲା 289। ବର୍ତ୍ତମାନ ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। କ'ଣ ପିଲାମାନେ? X equals to minus b plus କିମ୍ବା minus whole root of b square minus 4ac by 2a, minus b plus କିମ୍ବା minus b square minus 4ac ର ରୁଟ୍, ବର୍ଗମୂଳ ବାଇ 2 2a। Okay, this implies x କ'ଣ ହେବ? ଆମେ କ'ଣ କରିବା? ମାଇନସ୍ ବି ର ମୂଲ୍ୟଟି କ'ଣ ପିଲାମାନେ? 1 ପ୍ଲସ୍ କିମ୍ବା minus b square minus 4ac କେତେ ଆସିଲା ପିଲାମାନେ ଆମର? 289, okay, by 2 into a। A କ'ଣ ପିଲାମାନେ? ଏ ଏଠାରେ 12 ଅଛି, 12। ଓକେ, ବର୍ତ୍ତମାନ କ'ଣ ହେବ ଦେଖିବା। X equals to minus 1 plus କିମ୍ବା ମାଇନସ୍ 289 କାହାର ବର୍ଗମୂଳ ପିଲାମାନେ? ସରି, 289ର ବର୍ଗମୂଳ କ'ଣ ପିଲାମାନେ? କାହାକୁ ଦୁଇଥର ଗୁଣିଲେ 289 ଆସିବ? 17। ଓକେ, ତୁମେମାନେ ନିଜେ ବି ବାହାର କରିପାରିବ। ଏଠାରେ କ'ଣ ଅଛି? 2 ଗୁଣନ 12 କ'ଣ ପିଲାମାନେ? 24। This implies x equals କ'ଣ ହେବ? ମାଇନସ୍ 1, ଗୋଟିଏ ପ୍ଲସ୍ରେ ନେବା, ପ୍ଲସ୍ 17 ବାଇ ହରରେ ଯାହା ଅଛି 24। ବା ଆମେ କ'ଣ କରିବା? X equal to minus 1, ଗୋଟେ ପ୍ଲସ୍ 17 ନେଲେ, ଏବେ ମାଇନସ୍ 17 ନେବା, by 24। This implies x କ'ଣ ହେବ? 16 ବାଇ 24 ବା x କ'ଣ ହେବ? ମାଇନସ୍ 18 ବାଇ 24। ତ ଆମେ କ'ଣ କରିବା ପିଲାମାନେ? ଲଘିଷ୍ଠ ଆକାରରେ ପରିଣତ କରିବା, ମାନେ କଟାକଟି କରିବା। 4 ଚଉ 16, 4 ଛକ 24, 2 ଦୁଗୁଣେ 4, 2 ତିରି 6। ତ ଏଠାରେ x କ'ଣ ଆସିଲା? 2 ବାଇ 3। ବା x କ'ଣ ଆସିବ? 6 ତିରି 18, 6 ଚଉ 24। ଆଉ କଟିବ ନାହିଁ ପିଲାମାନେ। ଓକେ, କାରଣ ଏହାର କ'ଣ ଆଉ କିଛି ସାଧାରଣ ଉପାଦାନ ନାହିଁ। ଓକେ, ଉତ୍ପାଦକ ଏହାର ସାଧାରଣ କିଛି ନାହିଁ, ତେଣୁ ଏଠାରେ ହିଁ ରହିବ। ତ ଉତ୍ତର ହେଲା ଏଠାରେ ମାଇନସ୍ 3 ବାଇ 4। ତ ଏହାକୁ ଆମେ ଆଲଫା ବୋଲି ବି କହିପାରିବା। ଓକେ, ଏହାକୁ ଆମେ ବିଟା ବୋଲି କହିପାରିବା। ଏଇ ଦୁଇଟି ହେଉଛି ପିଲାମାନେ ଏହି ସମୀକରଣର ଦୁଇଟି ବୀଜ। ଦେଖିବା ପିଲାମାନେ 8 ନମ୍ବର ଗଣିତ, 6x plus 5 into x minus 2 equals to 0। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା ପିଲାମାନେ? ଦ୍ୱିଘାତ ସମୀକରଣରେ ପରିଣତ କରିବା। ମାନେ କ'ଣ କରିବା? ଏଇ ଦୁଇଟି ପଲିନୋମିଆଲକୁ ଆମେ ଗୁଣନ କରିବା। ତ କ'ଣ ହେବ? 6x into x minus 2, ତୁମେ ଏହା ଅଷ୍ଟମ ଶ୍ରେଣୀରୁ ହିଁ ଜାଣିଛ ପିଲାମାନେ, plus 5 into x minus 2 equals କ'ଣ ହେଲା? 0। ତ କ'ଣ ହେବ? 6x into x କ'ଣ ହେଲା ପିଲାମାନେ? 6x square minus 2 into 6x, 6 ଦୁଗୁଣେ 12x, okay, plus 5 ଗୁଣନ x 5x, plus into minus minus, 5 ଦୁଗୁଣେ 10 equals to 0। 6x square କ'ଣ ହେବ? Minus 7x, minus 12x plus 5x କ'ଣ ହେବ ପିଲାମାନେ? Minus 7x minus 10 equals to 0। Okay, ଏଠାରେ ଏ କ'ଣ ହେବ ପିଲାମାନେ? ଏଠାରେ ଏ କହିଲେ ଏକ୍ସ ସ୍କୋୟାର ସହଗ ହେଲା 6, ବି ହେଲା ପିଲାମାନେ ଏକ୍ସର ସହଗ ମାଇନସ୍ 7, ସି କ'ଣ ପିଲାମାନେ? ମାଇନସ୍ 10। ଓକେ, ପ୍ରଥମେ ଆମେ କ'ଣ ଆଣିବା? B square minus 4 AC, b square minus 4 AC। ତ ବି ର ସ୍କୋୟାର, ବି ମାନେ କ'ଣ ପିଲାମାନେ? ମାଇନସ୍ 7ର square, okay, minus 4 into a କହିଲେ 6, ସି କ'ଣ ପିଲାମାନେ? ମାଇନସ୍ 10। ଓକେ, ତ ମାଇନସ୍ 7ର ସ୍କୋୟାର କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ ମାଇନସ୍ର ସ୍କୋୟାର ପ୍ଲସ୍, 7ର ସ୍କୋୟାର ପିଲାମାନେ 49, 49, minus into minus plus, 6 ଚଉ 24, 24 ଗୁଣନ 10 ପିଲାମାନେ 240। ତ କ'ଣ ଆସିଲା? 289। ଓ, ପୁଣି ଥରେ 289 ଆସିଲା। ଲାଷ୍ଟ ଗଣିତରେ ମଧ୍ୟ 289 ହିଁ ଆସିଥିଲା। ବର୍ତ୍ତମାନ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣର ସୂତ୍ରଟି ପ୍ରୟୋଗ କରି ଏହି ସମୀକରଣର ବୀଜଟି ଆଣିବା। ଓକେ, ମୂଲ୍ୟଟି, ମୂଳଟି ଆଣିବା। କ'ଣ ପିଲାମାନେ? ମାଇନସ୍ ବି ପ୍ଲସ୍ କିମ୍ବା minus root over of b square minus 4 ac by 2 a। Okay, ତ this implies ପିଲାମାନେ x ଇକ୍ୱାଲ୍ସ କ'ଣ ହେବ? ମାଇନସ୍ ବି କହିଲେ କ'ଣ? ବି କହିଲେ ମାଇନସ୍ 7, ମାଇନସ୍ ଥିଲା ପିଲାମାନେ, ମାଇନସ୍ ଅଛି, ବି କହିଲେ ମାଇନସ୍ 7, ତେଣୁ ମୁଁ ବ୍ରାକେଟରେ ରଖିଦେଲି। ତ b square minus 4 ac କ'ଣ ଆସିଲା ପିଲାମାନେ? 289 ଆସିଲା ନା? 289 by 2 into a। A କ'ଣ ପିଲାମାନେ ଏଠାରେ? ଏ ହେଲା ଆମର 6। ଦେଖ, ଆରାମସେ ଆସିବ। X equal to minus into minus plus 7, plus କିମ୍ବା ମାଇନସ୍ 289ର ରୁଟ୍ଟା କ'ଣ ପିଲାମାନେ? ବର୍ଗମୂଳ 17 ବାଇ 2 ଛକ 12। ତ ଏକ୍ସ କ'ଣ ହେବ? Plus 7, sorry, 7 plus 17 by 12। ବା ଏକ୍ସର ଦୁଇଟି ମୂଲ୍ୟ ଆସିବ, କାରଣ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମାନେ ଦ୍ୱିଘାତ ସମୀକରଣ କହିଲେ ଦୁଇଟି ମୂଳ ଆସିବା ବାଧ୍ୟ ପିଲାମାନେ। ଓକେ, ତ 7 minus 17 by 12। ତ x କ'ଣ ହେଲା? X ହେଲା 17 ପ୍ଲସ୍ 7 ପିଲାମାନେ, 24 ବାଇ 12 ବା 17 ମାଇନସ୍ 7 କ'ଣ ହେବ ପିଲାମାନେ? ବା x equals to, ଲେଖିଦେବ, ବା x equals to 17 minus 7। ସାନରୁ ବଡ଼ ଯିବନି ପିଲାମାନେ, ବଡ଼ରୁ ସାନ ବିୟୋଗ କରିବା, 10 ଆସିବ। କିନ୍ତୁ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି, ଆମେ ସେଇ ଚିହ୍ନ ଦେବା, ମାଇନସ୍ 10 ବାଇ 12। ତ ଏକ୍ସ ଏଠାରେ କ'ଣ ହେଲା? 12 ଏକ 12, 12 ଦୁଗୁଣ 24, 2 ବାଇ 1। ଆଉ ହରରେ ଆମେ 1 ଲେଖିବା ଦରକାର ନାହିଁ। ଏକ୍ସର ଗୋଟେ ମୂଲ୍ୟଟି ଆସିଲା ପିଲାମାନେ 2, ବା ଏକ୍ସର ଅନ୍ୟ ମୂଲ୍ୟଟି ଆସିବ କ'ଣ ପିଲାମାନେ? ଏକ୍ସର ଅନ୍ୟ ମୂଲ୍ୟଟି 2 ପଞ୍ଚାମ 10, 2 ଛକ 12, minus 5 by 6, minus 5 by 6। Okay, ତ ପିଲାମାନେ, ଏଇ ଦୁଇଟି ହେଲା ଏହି ସମୀକରଣର ମୂଳ। ଆମେ କ'ଣ ବୁଝିବା ପିଲାମାନେ? ଦେଖ, ମୂଳ କହିଲେ ଯଦି ଏକ୍ସ ବଦଳରେ ଆମେ 2 ଲେଖିଦେବା, ଏକ୍ସ ବଦଳରେ ଯଦି ଆମେ 2 ଲେଖିଦେବା, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0 ହିଁ ଆସିବ। କାରଣ ଦେଖ, 2 ଛକ 12 ପ୍ଲସ୍ 5, 12 ପ୍ଲସ୍ 5 କ'ଣ ପିଲାମାନେ? 17। ଗୁଣନ ଏଠାରେ କ'ଣ ଅଛି ପିଲାମାନେ? 2। 2 ମାଇନସ୍ 2 କ'ଣ କି? 0। 17 ଗୁଣନ 0 କ'ଣ ଆସିଲା? 0 ଆସିଲା। ଓକେ, ବା ଏକ୍ସ ଜାଗାରେ ଯଦି ଆମେ ମାଇନସ୍ 5 ବାଇ 6 ଲେଖିବା, ମାଇନସ୍ 5 ବାଇ 6 ଲିଭେଇବି ନା ପିଲାମାନେ? ଟିକେ ଜଷ୍ଟ ଲିଭେଇ ଦେଉଛି। ଦେଖ, ଯଦି ଏକ୍ସ ଜାଗାରେ ମୁଁ ଏଇ ମୂଲ୍ୟଟି ଲେଖିବି, 6x ଅଛି plus 5 into x minus 2 x, x ଜାଗାରେ ମୁଁ କ'ଣ ଲେଖିଲି? ମାଇନସ୍ 5 ବାଇ 6। ଏଠାରେ କ'ଣ ଅଛି? 5 ଅଛି। ଓକେ, ବୁଝିପାରୁଛ ପିଲାମାନେ? 6କୁ 6 ହେଲା, ଏକ୍ସ ବଦଳରେ ମୁଁ ଲେଖିଲି ମାଇନସ୍ 5 ବାଇ 6। ଏଠାରେ କ'ଣ ହେଲା ପିଲାମାନେ? ମାଇନସ୍ 5 ବାଇ 6, ଏକ୍ସ ବଦଳରେ ଲେଖିଲି ମାଇନସ୍ 2 ଅଛି। ତ 6 6 କଟିଗଲା, ଆଉ କ'ଣ ରହିଲା? ମାଇନସ୍ 5 ପ୍ଲସ୍ 5 କଟିଗଲା ପିଲାମାନେ, 0 0 ଇଣ୍ଟୁ ଯାହା ଥାଉ ପିଲାମାନେ 0। ତ ଏଇ ଦୁଇଟି ମୂଲ୍ୟ ବ୍ୟତୀତ ତୁମେ ଯେକୌଣସି ମୂଲ୍ୟ ପିଲାମାନେ ଏକ୍ସ ଜାଗାରେ ଲେଖିବ, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ୍ ସହ ସମାନ ହେବ ନାହିଁ, ମାନେ 0 ଆସିବ ନାହିଁ। ଓକେ, ତେଣୁ ଏହି ଦୁଇଟିକୁ ଆମେ ମୂଳ ବୋଲି କହିବା। ଦେଖିବା ପିଲାମାନେ, 9 ନମ୍ବର ଗଣିତଟି କ'ଣ ଅଛି ପ୍ରଶ୍ନ? 15x square. Okay, ଏଇଟା ଆମର ହେଇଗଲା ପିଲାମାନେ, ଏଇଟା ବି ହେଇଗଲା, ଏଇଟା ବି ହେଇଗଲା। ତ 15x square minus x minus 22 equals to 0। Okay, ଏଠାରେ ଏ କ'ଣ ପିଲାମାନେ? ଏ କହିଲେ ଆମେ କ'ଣ ବୁଝିବା? ଏକ୍ସ ସ୍କୋୟାର ସହଗ। ଏ କହିଲେ ଆମେ ବୁଝିବା ଯେ ଏକ୍ସ ସ୍କୋୟାର ସହଗ କ'ଣ ପିଲାମାନେ? 15। ବି କ'ଣ ପିଲାମାନେ? ଏକ୍ସର ସହଗ ମାଇନସ୍ 1। ଆଉ ସି କହିଲେ କ'ଣ ପିଲାମାନେ? ମାଇନସ୍ 28, ମାଇନସ୍ 28। ପ୍ରଥମେ ଆମେ କ'ଣ କରିବା? ଏଇ ଗଣିତଟି ପାଇଁ b square minus 4ac ବାହାର କରିବା, b square minus 4ac। Okay, ତ ବି କହିଲେ କ'ଣ ପିଲାମାନେ ଏଠାରେ? ମାଇନସ୍ 1ର square. Okay, minus 4 into a କହିଲେ 15, ସି କହିଲେ କ'ଣ ପିଲାମାନେ? ମାଇନସ୍ 28। ଓକେ, ତ କ'ଣ ହେବ? ମାଇନସ୍ 1ର square 1, minus into minus plus, 15 ଚଉ 60, 15 ଚଉ କ'ଣ ପିଲାମାନେ? 60 ଗୁଣନ 28 କ'ଣ ହେବ ଦେଖିବା ପିଲାମାନେ। 8 ଛକ 48, 8 ରହିଲା 4, 4 6 ଦୁଣ 12, 4 16। ଓକେ, 15 ଚଉ 60 ନା, 60 ତ କ'ଣ ହେଲା? 1680। ଦେଖ ପିଲାମାନେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 15 ଚଉ 60, 60 ଗୁଣନ 28 କ'ଣ ହେଲା ପିଲାମାନେ? 1680। ତ ଏ ଦୁଇଟି ଯୋଗ କଲେ କ'ଣ ହେବ ପିଲାମାନେ? 1681। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଆଣିବା ଦ୍ୱିଘାତ ସମୀକରଣ ସୂତ୍ର ଅନୁସାରେ। ତ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ମାଇନସ୍ ବି ପ୍ଲସ୍ କିମ୍ବା minus whole root of b square minus 4ac by 2a। Okay, ତ ଆମେ କ'ଣ କରିବା? ଏକ୍ସର ମୂଲ୍ୟ କିପରି ଆଣିବା ଦେଖ ପିଲାମାନେ। X equals to minus b ଅଛି। ବି କହିଲେ କ'ଣ ପିଲାମାନେ ଏଠାରେ? ବି କହିଲେ ମାଇନସ୍ 1। ଓକେ, ପ୍ଲସ୍ କିମ୍ବା minus b square minus 4ac। B square minus 4ac ଆମର କ'ଣ ଆସିଲା ପିଲାମାନେ? 1681। ତ ହୋଲ୍ ରୁଟ୍ ଅଫ୍ 1681ର, ଆମେ କହିପାରିବା 1681ର ବର୍ଗମୂଳ ବାଇ 2 ଇଣ୍ଟୁ ଏ। ଏ କ'ଣ ପିଲାମାନେ? 2a ନା? ଏ କହିଲେ ଆମର 15। ଓକେ, this implies x କ'ଣ ହେବ? ମାଇନସ୍ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 1, ପ୍ଲସ୍ କିମ୍ବା ମାଇନସ୍ 1681ର ବର୍ଗମୂଳ କ'ଣ ପିଲାମାନେ? 41 ବାଇ 2 15, 2 ଗୁଣନ 15 30, 15 ଦୁଣ 30। ତ ଏକ୍ସ ଇକ୍ୱାଲ୍ସ ଆମେ କ'ଣ କରିବା? 1 ପ୍ଲସ୍ 41, ଗୋଟେ ପ୍ଲସ୍ରେ ନେବା, 1 ପ୍ଲସ୍ 41 ବାଇ 30। ଅନ୍ୟଟି କ'ଣ ହେବ ପିଲାମାନେ? ବା x equals to 1 minus 41 by 30। ତ ଏକ୍ସ କ'ଣ ହେବ ପିଲାମାନେ? 42 ବାଇ 30। ତ ଏକ୍ସ କ'ଣ ହେବ ଏଠାରେ? ମାଇନସ୍ 40 ବାଇ 30। ଶୂନ ଶୂନ କଟିଗଲା ପିଲାମାନେ ଏଠାରେ। ତ ଏକ୍ସ କ'ଣ ହେଲା? ଏକ୍ସ ହେଲା ଏଠାରେ 2 2 ଦୁଗୁଣେ 4, 2 1 2 21, 2 15, ପୁଣି କଟିବ ନା ପିଲାମାନେ? 3 ସତମ 3 ପଞ୍ଚମ 15। ତ ଏକ୍ସ ଆସିଲା ଗୋଟିଏ 7 ବାଇ 5। ଏଠାରେ ଏକ୍ସ କ'ଣ ଆସିବ ପିଲାମାନେ? 4 ବାଇ 3, କିନ୍ତୁ ତାହା ମାଇନସ୍ରେ। ଓକେ, 7କୁ 5ରେ ଯଦି ଆମେ ପୁରା ଭାଗ କଲେ କ'ଣ ହେବ ପିଲାମାନେ?
ଦେଖ, 7କୁ ଯଦି ଆମେ 5ରେ ଭାଗ କରିବା, 5 1 5, କ'ଣ ରହିଲା ପିଲାମାନେ ଭାଗ ଶେଷ? 2। ତ ଏହାକୁ ଆମେ ଏପରି ବି ଲେଖିପାରିବା, 1.2/5। ତ ଏକ୍ସର ଗୋଟିଏ ମୂଳ ହେଲା ପିଲାମାନେ 1.2/5 ଏବଂ ଅନ୍ୟ ମୂଳଟି ହେଲା -4/3। ଦେଖିବା ପିଲାମାନେ ଲାଷ୍ଟ ଗଣିତ, x plus 5 into x minus 5, okay, equals to 39। ଆମେ କ'ଣ କରିବା ପିଲାମାନେ? ଏଇ ଦୁଇଟିକୁ ଆମେ ଗୁଣନ କରିବା ବା ଆମେ ସୂତ୍ର ବି ବ୍ୟବହାର କରିପାରିବା। ଓକେ, କ'ଣ କରିବା ପିଲାମାନେ? A plus b into a minus b ର ସୂତ୍ର କ'ଣ ପିଲାମାନେ? A plus b into a minus b ର ସୂତ୍ର କ'ଣ କି? A square minus b ର ସ୍କୋୟାର। ତ ଏଠାରେ ବି ସେମ୍ ସେଇ ଜିନିଷ ଅଛି, ଏ ଜାଗାରେ x ଅଛି, a plus b, b ଜାଗାରେ 5 ଅଛି, a plus b into a minus b, a square minus b square। A square କହିଲେ x ର ସ୍କୋୟାର, ମାଇନସ୍ b କହିଲେ ଏଠାରେ 5 ନା, 5 ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? This implies x square minus 25 ମାନେ 5 ର ସ୍କୋୟାର କ'ଣ ପିଲାମାନେ? ମାଇନସ୍ 5 ର ସ୍କୋୟାର 25, 25 equals to 39। ତ x square, okay, minus 25 plus 39 ଆସିଲେ କ'ଣ ହେବ ପିଲାମାନେ? Minus 39 equals to 0। ଦେଖ ପିଲାମାନେ, ଏ ଗଣିତ ବହୁତ ସିମ୍ପଲ୍ ହେଲା। ମାନେ ଯଦି ଆମେ ଚାହିଁବା, x square minus 25 plus 39 କ'ଣ ହେବ ପିଲାମାନେ? 5 4 ରହିଲା 1, 64 equals to 0। ତ ଏକ୍ସ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ? ମାଇନସ୍ 64 ଗଲେ ପ୍ଲସ୍ 64 ହେବ। ଓକେ, ତ ଏକ୍ସ ଇକ୍ୱାଲ୍ସ ଟୁ 64ର ରୁଟ୍। ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 64 ରୁଟ୍ କ'ଣ କି? 8। କିନ୍ତୁ ରୁଟ୍ ବାହାର କଲେ ପ୍ଲସ୍ କିମ୍ବା ମାଇନସ୍ 8। ତ ଆମର ଉତ୍ତର ଏଠାରେ ହିଁ ମିଳିଗଲା, ପ୍ଲସ୍ ମାଇନସ୍ 8। ମାନେ ଏକ୍ସର ଦୁଇଟି ମୂଲ୍ୟ, ଗୋଟିଏ ହେଲା ପ୍ଲସ୍ 8, ଅନ୍ୟଟି ହେଲା ମାଇନସ୍ 8। କିନ୍ତୁ ପିଲାମାନେ, ଯେହେତୁ ପ୍ରଶ୍ନରେ ଅଛି ଯେ ଦ୍ୱିଘାତ ସମୀକରଣକୁ ଆମେ ପ୍ରୟୋଗ କରି ସମୀକରଣର ବୀଜ ମୂଳ ନିର୍ଣ୍ଣୟ କରିବା, ତେଣୁ ଆମେ ସେଇ ସୂତ୍ର ଅନୁସାରେ ହେଇଯିବା, x equals to minus b plus କିମ୍ବା plus or minus whole root of b square minus 4 ac by 2। Okay, ତ ଏଠାରେ ଆମେ ଦେଖିବା ପିଲାମାନେ, x square minus 64 equals to 0। ଏଠାରେ ପିଲାମାନେ ଦେଖ, ଏ କ'ଣ ହେବ ପିଲାମାନେ? ଏଠାରେ ଏ ହେବ ଏକ୍ସ ସ୍କୋୟାର ସହଗ 1। ବି କ'ଣ ପିଲାମାନେ? ଏକ୍ସର ସହଗ କିଛି ନାହିଁ, ବି କିଛି ଦେଇନି ପିଲାମାନେ। ଏକ୍ସର ସହଗ କିଛି ନାହିଁ ମିନ୍ସ ବିର ମୂଲ୍ୟ 0, କାରଣ a x square plus b x plus c equals to 0। ଏହା ଆମର ଦ୍ୱିଘାତ ସମୀକରଣ ସାଧାରଣ ରୂପରେ ଆମେ ଜାଣିଛୁ। କିନ୍ତୁ ଏ ଏକ୍ସ ସ୍କୋୟାର ପ୍ଲସ୍ ବିର ମୂଲ୍ୟ ଯଦି 0 ଇଣ୍ଟୁ ଏକ୍ସ ହେଇଯାଏ ପ୍ଲସ୍ ସି ଇକ୍ୱାଲ୍ସ ଟୁ 0, ତେବେ କ'ଣ ହେବ ପିଲାମାନେ? A x square plus b into x କ'ଣ? 0 ଇଣ୍ଟୁ ଏକ୍ସ 0 ନା, ପ୍ଲସ୍ 6 ଇକ୍ୱାଲ୍ସ ଟୁ 0। ତ 0 ଲେଖିବା ଯାହା, ନ ଲେଖିବା ତାହା। ତ 0 ନା, ତା ଅର୍ଥ ଏକ୍ସ ଟର୍ମଟି ନାହିଁ ମିନ୍ସ ବି କ'ଣ ପାଇଁ ନାହିଁ ପିଲାମାନେ? ବିର ମୂଲ୍ୟ ଯେହେତୁ 0 ହେଲା, ସେଥିପାଇଁ ନାହିଁ। ତେଣୁ ଏଠାରେ ବି କ'ଣ ହେବ ପିଲାମାନେ? 0। ସି କ'ଣ ପିଲାମାନେ? ମାଇନସ୍ 64। ବର୍ତ୍ତମାନ ଆମେ କ'ଣ କରିବା? B square minus 4 ac ଆଣିବା। କ'ଣ ଆଣିବା? B square minus 4 ac। B square minus 4 ac, b କହିଲେ କ'ଣ ପିଲାମାନେ? ଶୂନ୍ୟର square, okay, minus 4 into a କ'ଣ ପିଲାମାନେ? 1। ସି କ'ଣ ପିଲାମାନେ? ମାଇନସ୍ 64। ତ କ'ଣ ହେବ? ଜିରୋର square 0, minus into minus plus, 4 1 4, 4 ଗୁଣନ 64 କ'ଣ ପିଲାମାନେ? 4 4 16, ରହିଲା 1, 24 1 25, 256। 0 ପ୍ଲସ୍ 256, 256 ହିଁ ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଆଣିବା। ଏକ୍ସର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? ସୂତ୍ରଟି ପ୍ରୟୋଗ କରିବା। ତ ଏକ୍ସ ଇକ୍ୱାଲ୍ କ'ଣ ସୂତ୍ର? ମାଇନସ୍ ବି ପ୍ଲସ୍ କିମ୍ବା minus whole root of b square minus 4 ac by 2a। This implies x equal to କ'ଣ ହେବ? ମାଇନସ୍ ବି କ'ଣ ପିଲାମାନେ? ଶୂନ୍ୟ, ପ୍ଲସ୍ କିମ୍ବା minus b square minus 4 ac। ଆମର କ'ଣ ଆସିଲା ପିଲାମାନେ? 256, 256, okay, by 2 into a। A କ'ଣ ପିଲାମାନେ? ଏଇଟା ହେଲା ଆମର 1। ଦେଖ ପିଲାମାନେ, ତ କ'ଣ ହେବ? X equals to minus 0 plus କିମ୍ବା ମାଇନସ୍ 256, ମାନେ 256ର ବର୍ଗମୂଳ କ'ଣ ପିଲାମାନେ? 16 ବାଇ 2 ଗୁଣନ 1 କ'ଣ କି? 2। ତ ଆମେ ଏପରି କରିପାରିବା ପିଲାମାନେ, ମାଇନସ୍ ଶୂନ୍ୟ ଲେଖିବା ଦରକାର ନାହିଁ। ଏଠାରେ କ'ଣ ଅଛି? ପ୍ଲସ୍ କିମ୍ବା ମାଇନସ୍ 16 ବାଇ 2। ତ ଏକ୍ସ କ'ଣ ହେଲା? This implies x equals to 2 1 2, 2 ଅଷ୍ଟାମ 16, ପ୍ଲସ୍ କିମ୍ବା ମାଇନସ୍ 8। ତ ଏକ୍ସର ଗୋଟିଏ ମୂଲ୍ୟ କ'ଣ ପିଲାମାନେ? ପ୍ଲସ୍ 8, ଅନ୍ୟ ମୂଲ୍ୟଟି ମାଇନସ୍ 8। ଏଇ ଦୁଇଟି ହେଉଛି ପିଲାମାନେ ଏଇ ସମୀକରଣର ମୂଳ ବା ବୀଜ। ବା ପିଲାମାନେ, ତୁମେ ଏପରି କରିବା ପାଇଁ ଚେଷ୍ଟା କରିବା କିଛି ଆବଶ୍ୟକ ନାହିଁ। ମାନେ କ'ଣ ଦେଖ, ଏକ୍ସ ଇକ୍ୱାଲ୍ସ ଟୁ ମାଇନସ୍ 0 ପ୍ଲସ୍ 16 ବାଇ 2, ବା ଅନ୍ୟଟି କ'ଣ ପିଲାମାନେ? ମାଇନସ୍ 0 ମାଇନସ୍ 16 ବାଇ 2। ତ ଏକ୍ସ ଇକ୍ୱାଲ୍ସ କ'ଣ ହେଲା? 16 ବାଇ 2। ତ ଏକ୍ସ ବା ମାଇନସ୍ 0 ମାଇନସ୍ 16 କ'ଣ ପିଲାମାନେ? ମାଇନସ୍ 16 ବାଇ 2। ତ ଏକ୍ସ ଇକ୍ୱାଲ୍ ଟୁ 8 ଓ ଏଠାରେ କ'ଣ ହେଲା? ମାଇନସ୍ 8। ଏପରି କରିବା ଦରକାର ନାହିଁ ପିଲାମାନେ, କାରଣ ଶୂନ ମାଇନସ୍ କିମ୍ବା ପ୍ଲସ୍ କିଛି ନାହିଁ, ଶୂନ ଅଲୱେଜ୍ ଶୂନ, ଜିରୋ ଅଲୱେଜ୍ ଜିରୋ, ଶୂନ ସର୍ବଦା ଶୂନ। ତ ଆମେ କ'ଣ କରିବା ପିଲାମାନେ? ଡାଇରେକ୍ଟ ଏଠାରେ ମାଇନସ୍ ଜିରୋ ପ୍ଲସ୍ ମାଇନସ୍ 16 କହିଲେ ଆମେ ଶୂନ ଲେଖିବାର ଆବଶ୍ୟକ ନାହିଁ, କାରଣ ଶୂନ ଯୋଗ କର ବା ବିୟୋଗ କର କ'ଣ ହେବ ପିଲାମାନେ? ସେ ମୂଲ୍ୟଟି ଆସିବ, ସେ 16ଟି ଆସିଲା ବାଇ ଟୁ 8। ଆମେ ଏପରି ବି କରିପାରିବା। ତ ଏଠାରେ ହେଉଛି ଗୋଟିଏ ଆଲଫା, ଆଲଫା ହେଲା ପିଲାମାନେ 8 ଏବଂ ବିଟା ହେଲା ପିଲାମାନେ ମାଇନସ୍ 8। ଏଇ ଦୁଇଟି ପିଲାମାନେ ଏହି ଯେଉଁ ସମୀକରଣଟି ଦେଇଥିଲା ତାହାର ମୂଳ। ଓକେ, ମାନେ ଏହି ସମୀକରଣର ମୂଳ ଅଟେ। ଓକେ, ତ ପିଲାମାନେ, ନେକ୍ସଟ ଆମେ କ'ଣ କରିବା? ପାର୍ଟ 10 ଭିଡ଼ିଓରେ 6 ନମ୍ବର ଗଣିତରୁ ଆମେ କରିବା। ସେ ପର୍ଯ୍ୟନ୍ତ ପିଲାମାନେ, ତୁମର ବହିର 4 ନମ୍ବର ଆଉ 5 ନମ୍ବର ଗଣିତ ଗୁଡ଼ିକୁ ତୁମେ ବାରମ୍ବାର କରିବା ପାଇଁ ଚେଷ୍ଟା କର, ଉଭୟ ପୂର୍ଣ୍ଣବର୍ଗ ପ୍ରଣାଳୀରେ ଏବଂ ଏହି ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଧନ୍ୟବାଦ।